ବାପର ଟାଙ୍ଗିଆ ଚୋଟରେ ପୁଅର ମୃତ୍ୟୁ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଣିଆ ବ୍ଲକ ରେଙ୍ଗାଲି ଥାନା ଅନ୍ତର୍ଗତ ଅର୍କିଳ ଗ୍ରାମରେ। ସୂଚନା ମୁତାବକ, ମୃତକଙ୍କ ସହିତ ତାଙ୍କ ବାପା ଓ ମାଙ୍କର କୌଣସି କାରଣବଶତଃ ପ୍ରଚୁର ଝଗଡ଼ା ହୋଇଥିଲା। ସେଥିରେ ରାଗିଯାଇ ସଞ୍ଜୀବ ତାଙ୍କ ମାଙ୍କୁ ଟାଙ୍ଗିଆରେ ଆକ୍ରମଣ କରିଥିଲା। ସେଥିରେ ବାପା ମୁରଲୀଧର ବେଉରା ପୁଅଠାରୁ ଜୋର ଜବରଦସ୍ତ ଟାଙ୍ଗିଆ ଛଡ଼ାଇଥିଲେ ଓ ସେହି ଟାଙ୍ଗିଆରେ ପୁଅକୁ ହାଣିବା ସହିତ ଫସା ମାରିଥିଲେ, ଯାହାଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ସଙ୍ଗେ ସଙ୍ଗେ ବାପା ମା ଦୁହେଁ ମିଶି ମୃତଦେହକୁ ଜଙ୍ଗଲରେ ପୋତି ଦେଇଥିଲେ। ତେବେ ଘଟଣାର 6 ଦିନ ପରେ ଖବର ପାଇ ରେଙ୍ଗାଲି ପୋଲିସ ମୃତଦେହକୁ ଜବତ କରିବା ସହ ବାପା ଓ ମାକୁ ଥାନାରେ ଅଟକ ରଖିଥିବା ନେଇ ସୂଚନା ମିଳିଛି। ରେଙ୍ଗାଲି ଥାନା ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। କଣିଆରୁ କୃପାସିନ୍ଧୁ ସାହୁଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ପ୍ରସନ୍ନ କୁମାର ନାୟକ।
କ'ଣ କହିବେ, ଆପଣଙ୍କ ଗାଁରେ ଆଜି ଦେଖାଯାଉଛି ଗୋଟେ ଦୁର୍ଘଟଣା ଘଟିଛି, ଜଣେ ବାପା ତା ପୁଅକୁ ହତ୍ୟା କରିଛି। ସେମାନେ କିଏ ଜାଣିଥିଲେ ନା ଘଟଣା କ'ଣ ଥିଲା?
ଶୁଣନ୍ତୁ, ଏଇଟା ଗ୍ରାମବାସୀର କାହା ଘରେ କ'ଣ ହେବ ଯେ ଜିନିଷଟା ଆମେ କହିପାରୁନା। କାହା ଘର ଭିତରେ କିଏ ମର୍ଡ଼ର କରିବ ଆଜ୍ଞା ଆମେ ଜାଣିପାରିବୁ କି? ଯେହେତୁ ଆମ ଗ୍ରାମବାସୀ ଏଥିରେ ଅଜଣା ଥିଲେ, ତ ସେ ଶାସନ ପ୍ରଶାସନ କେମିତି ଜାଣିଲେ, କ'ଣ କଲେ, ତାଙ୍କର ସିଷ୍ଟମ୍ ଅନୁସାରେ ସେ ତାଙ୍କର କରୁଛନ୍ତି। ଶାସନ ପ୍ରଶାସନ ସବୁ ଅଛନ୍ତି। ତାଙ୍କ ବାପା ତାଙ୍କ ପୁଅକୁ ହତ୍ୟା କରିଛନ୍ତି, ଯେଉଁଟାକି ଏଠି ଆମର ସମସ୍ତେ ଇନଭେଷ୍ଟିଗେସନରେ ଅଛନ୍ତି। ଆମେ ଗ୍ରାମବାସୀ ପ୍ଲସ୍ ମିଡ଼ିଆ ଭାଇମାନେ, ଆପଣ ବି ହେଲ୍ପ କରନ୍ତି, ଆପଣଙ୍କୁ ବହୁତ ଧନ୍ୟବାଦ। ତେଣୁ ଯାହା ଦଣ୍ଡ ଅନୁସାରେ ସେ ତାର ପୋଲିସ ତାର ଇନଭେଷ୍ଟିଗେସନ୍ କରୁଛି।
ଏବେ କ'ଣ ପୋଲିସ ଆସି କ'ଣ କରୁଛି ଏବେ?
ଶବ ତାର ଯେଉଁଠି ଅଛନ୍ତି, ଶବ ଯେଉଁଠି ସେ ପୋତିଥିଲା ମାରିକିରି, ସେ ତାର ସେଠି ମାନେ ବାହାର କରୁଛି ଏବେ। ତ ଗ୍ରାମବାସୀ ବି ସମସ୍ତେ ସପୋର୍ଟ ଅଛନ୍ତି, ସଭାପତି, ଗାଁ ସମସ୍ତେ ଅଲ୍ ଏଣ୍ଟାୟାର ସପୋର୍ଟ।
ଆଗରୁ ଆପଣଙ୍କ ବାପ ପୁଅ ଭିତରେ ଝଗଡ଼ା କିଛି ଲାଗେ ନା?
ଆମେ ସେଟା କେମିତି କହିପାରିବୁ? ବାପ ପୁଅ ଝଗଡ଼ା କେଉଁଠି ହେବ, କ'ଣ ହେବ ଆଜ୍ଞା, ଆମେ କେମିତି କହିପାରିବୁ? ବାପ ପୁଅ ଘର ଭିତରେ ହେଇପାରନ୍ତି, ବାହାରେ ହେଇପାରନ୍ତି, ଆମେ କିଛି ଗାଁବାସୀ ଜାଣିପାରି କି? ତେଣୁ ଯେହେତୁ ତାଙ୍କର ପର୍ସନାଲ୍ କ'ଣ ହେଇଥାଇପାରେ, ତା ଭିତରେ ସେ କାହାକୁ ମାରିଛନ୍ତି, କେମିତି କ'ଣ ଆଣିକି ପୋତିଛନ୍ତି, ସେଇଟା ଆମେ ଜାଣିନାହାନ୍ତି। ଯେଉଁଟାକି ଶାସନ ପ୍ରଶାସନ ଆସି ସାରିଲା ପରେ ଆମର ଆସି ଜାଣିଲୁ। ଆମେ ଗ୍ରାମବାସୀ ହିଁ ଏ ବିଷୟରେ କିଛି ଆଗରୁ ଜାଣିନଥିଲୁ।
ସଞ୍ଜୀବ ବେହେରା।
କ'ଣ ହେଇଛି ତମର ଅଭିଯୋଗ?
ମୋ ଅଭିଯୋଗ ଯେ ମୋ ସ୍ୱାମୀ ଆସିଥିଲେ ବାପ ଘରୁ, ତାଙ୍କ ବାପ ଘରେ ହତ୍ୟା କରାଯାଇଛି ତାଙ୍କୁ। ମୁଁ ଚାହୁଁଛି ଯେ ମୋତେ ନ୍ୟାୟ ଦରକାର। ମୋ ସ୍ୱାମୀକି ଯେମିତି ବିନା ଦୋଷରେ ମାରିଛନ୍ତି, ମୁଁ ଜାଣିଛି ତିନି ଜଣ ଯାକ ଫାଶୀ ଦରକାର।
କିଏ କିଏ ମାରିଛନ୍ତି ଆପଣଙ୍କ ସ୍ୱାମୀ?
ତାଙ୍କ ସ୍ତ୍ରୀ, ମୋ ଶାଶୁ, ମୋ ଶ୍ୱଶୁର ମିଶିକିନା।
କେତେ ଦିନ ହେଲା ମାରିଛି?
ଆଜିକି 6 ଦିନ ହେଲାନି।
କ'ଣ ପାଇଁ ମାରିଛି?
ଆଗରୁ ବି ଏମିତି କହୁଥିଲେ ମୋତେ ଆଣିଲା କ'ଣ ପାଇଁ, ବ୍ଲେଡ଼ ପାଇଁ ହତ୍ୟା କରିଛନ୍ତି ତାକୁ। ଅର୍କିଳି।
କ'ଣ ଆପଣଙ୍କର ଅଭିଯୋଗ କ'ଣ?
ମୋ ସ୍ୱାମୀ ଦ୍ୱିତୀୟ ବିବାହ କରିଥିବାରୁ ମୋ ଶାଶୁ ମୋ ଶ୍ୱଶୁର କେହି ପସନ୍ଦ ଆମକୁ କଲେନି। ଅଲଗା ତଡ଼ିକିନା ଘର ଆମେ ଘର କରିକିନା ରହୁଥିଲୁ। ମୋ ସଉତୁଣୀ ତାଙ୍କ ପାଖରେ ରହୁଥିଲା। ଏମିତି ଲୁଚି ଛପି ମୋ ସ୍ୱାମୀକି ଡାକିକିନା ଘରକୁ ଡାକିକିନା ରାତିରେ ରୁହନ୍ତି, ସକାଳ ପାଇଲେ ସେ ଯାଏ ଭାରି। ମୋ ଶାଶୁ ମୋ ଶ୍ୱଶୁର ଯେଉଁଠୁ ଜାଣିଲେ, ସେ ତାକୁ ଘରୁ ବାହାର କରିଦେଲେ। ବାହାର କରିଦେଲାଠୁ ସେ ଆମ ସାଙ୍ଗରେ ମିଶିକିନା ରହୁଥିଲା। ତାପରେ ଘଟଣା ଘଟେଇକିନା ସେ ପଳେଇକିନା ମୋ ଶାଶୁ ଶ୍ୱଶୁରଙ୍କ ପାଖକୁ, ସେ ହତ୍ୟା କରିଛି ମୋ ସ୍ୱାମୀକି।
କିଏ କିଏ ମାରିଛନ୍ତି?
ମୋ ଶାଶୁ, ମୋ ଶ୍ୱଶୁର ଆଉ ମୋ ସଉତୁଣୀ। ମୋତେ ନ୍ୟାୟ ଦରକାର। ମୋତେ ନ୍ୟାୟ ନ ଦେଲେ ମୁଁ ନିଜେ ମରିଯିବି ଆଉ।
ଫାଶୀ ଦିଆଯାଉ ତାଙ୍କୁ।
ଆଜି ରେଙ୍ଗାଳି ଡାମସାଇଡ଼ ଥାନାରେ ରାଧାରାଣୀ ବେହେରା ନାମକ ଜଣେ ମହିଳା ଅର୍କିଳି ଗାଁର, ସେ ଗୋଟେ ରିପୋର୍ଟ ଦେଲେ ଯେ ତାଙ୍କ ସ୍ୱାମୀ ସଞ୍ଜୀବ ବେହେରାକୁ ଗତ 8 ତାରିଖରେ, ଏଇ ମାସ 8 ତାରିଖରେ ତାଙ୍କର ବାପା ମା ଆଉ ତାଙ୍କର ପ୍ରଥମ ସଞ୍ଜୀବର ପ୍ରଥମ ସ୍ତ୍ରୀ, ସେମାନେ ତାକୁ ହତ୍ୟା କରି ଆଣି ପୋତି ଦେଇଛନ୍ତି ବୋଲି ପାଖ ଜଙ୍ଗଲରେ। ଏହି ସଂକ୍ରାନ୍ତରେ ରେଙ୍ଗାଳି ଡାମସାଇଡ଼ ଥାନା କେସ୍ ନମ୍ବର 109/26 ଗୋଟେ ମର୍ଡ଼ର କେସ୍ ରେଜିଷ୍ଟ୍ରେସନ କରାଗଲା। IIC Rengali ଡ୍ୟାମସାଇଡ଼ ତାର ତଦନ୍ତ କରୁଛନ୍ତି। ତଦନ୍ତ ସମୟରେ ଜଣାପଡ଼ିଲା, ଦୋଷୀ ସ୍ୱୀକାର କଲେ, ଯିଏ ମରିଯାଇଛି ସଞ୍ଜୀବ ବେହେରା, ତାର ବାପା ମା ସ୍ୱୀକାର କଲେ ଯେ ସେମାନେ ହତ୍ୟା କରିଛନ୍ତି। ଗତ 8/5/26 ତାରିଖ ଦିନ ପ୍ରାୟ 1 ବେଳେ ସଞ୍ଜୀବ ବେହେରା ଅଲଗା ଜାଗାରେ ରହୁଛି ସେଇ ଗାଁରେ, ସେ ଗୋଟେ ଟାଙ୍ଗିଆ ଧରିକିରି ଆସି ତାଙ୍କ ବାପା ମାଆଙ୍କୁ ଝଗଡ଼ା କଲା ଆଉ ତାଙ୍କ ମାଆକୁ ଆକ୍ରମଣ କଲା ଭିତରେ ବାପା ତାର ପ୍ରତିରୋଧ କଲେ। ବାପା ତାକୁ ଠେଲିଲା ପରେ ସେ ପଡ଼ିଗଲେ। ବାପା ସେଇ ଟାଙ୍ଗିଆରେ ତାକୁ ହାଣିଦେଲେ, ତାର ମୁଣ୍ଡରେ ଆଘାତ ହେଲା ଆଉ ସେ ସେଠି ମରିଗଲା ପରେ କାହାକୁ କିଛି ନ ଜଣାଇ ରାତି ପ୍ରାୟ 11ଟା 12ଟା ବେଳେ ତାକୁ ସାଇକେଲରେ ଆଣିକିରି ଏଠି ପାଖ ଜଙ୍ଗଲ ବସାମୁଣ୍ଡା ଜଙ୍ଗଲରେ ପୋତି ଦେଇଥିଲେ ମାଟି ତଳେ। ତାଙ୍କୁ ଏଇ ତଦନ୍ତ ପରେ ଆମେ ସାଇଣ୍ଟିଫିକ୍ ଟିମ୍ ଡାକିଲୁ ଆଉ ସ୍ଥାନୀୟ ମାଜିଷ୍ଟ୍ରେଟ୍, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଡେଡ଼୍ ବଡ଼ିକି ବାହାର କରାଗଲା। ତାର ପଞ୍ଚନାମା କରାଯାଇ ବର୍ତ୍ତମାନ FMT ଅନୁଗୁଳକୁ ପଠାଯିବ ପୋଷ୍ଟମର୍ଟମ୍ ପାଇଁ। ଆସାମୀ 2 ଜଣ ଆମ ପାଖରେ ହେଫାଜତରେ ଅଛନ୍ତି, ତଦନ୍ତ ଜାରି ରହିଛି। ଅନ୍ୟ ଯେଉଁମାନଙ୍କର ଦୋଷ ରହିବ ଜଣାପଡ଼ିବ, ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।